ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ଆମମାନଙ୍କୁ ପ୍ରତିଦିନ ସେ ନୂଆ ନୂଆ ପ୍ରସଙ୍ଗରେ ବାକ୍ୟ ଦଉଛନ୍ତି, ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ପ୍ରତିନିତ୍ୟ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। ଆପଣମାନେ କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ପ୍ରତି ସମୟରେ ସେଇ ପ୍ରକାର ଆମମାନଙ୍କୁ ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଉତ୍ସାହିତ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏଇ ପ୍ରକାର ଅଟେ, ଶକ୍ତିଶାଳୀ ଉପବାସ। ଆଜିର ପ୍ରସଙ୍ଗଟି ଏଇ ପ୍ରକାର ଅଟେ, ଶକ୍ତିଶାଳୀ ଉପବାସ। ଆମେ ଶକ୍ତିଶାଳୀ ଉପବାସ ଆମେ କଣ ଜାଣିବା, ଆଉ ଯଦି ସେଇ ପ୍ରକାର ଆମେ ଉପବାସ କରିବା, ତାହେଲେ ସେଇ ଉପବାସର ଶକ୍ତି ଆମ ଜୀବନରେ ପ୍ରଚୁର ପରିମାଣରେ କାମ କରିବ। କାରଣ ଅନେକ ଜଣ ଅଛନ୍ତି, ସେମାନେ କେହି 40 ଡେଜ୍ ଫାଷ୍ଟିଂ କରନ୍ତି, କେହି 21 ଡେ ଫାଷ୍ଟିଂ କରନ୍ତି, କିଏ 7 ଡେ ଫାଷ୍ଟିଂ କରନ୍ତି, କିଏ ନିର୍ଜଳ ଉପବାସ କରନ୍ତି। ଆଉ ସେ ସବୁ ଯାକ ଶକ୍ତିଶାଳୀ ଉପବାସ ନୁହେଁ। ମାତ୍ର ଶକ୍ତିଶାଳୀ ଉପବାସ କଣ, ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଶକ୍ତିଶାଳୀ ଉପବାସ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଯାହାକି ଆମେ ପଢିବା ମାଥିଉ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର ଆମେ ପଢିବା 16 ପଦ। ଉପବାସ କରିବା ସମୟରେ କପଟୀ ମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖେଇବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେମାନେ ଉପବାସ କରିବା ସମୟରେ ତୁମ୍ଭମାନଙ୍କ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଅ। ଏହା ହେଲା ଶକ୍ତିଶାଳୀ ଉପବାସ। ଶକ୍ତିଶାଳୀ ଉପବାସ କଣ? ଗୋପନରେ କରିବା ଉପବାସ, ଲୋକ ଦେଖାଣିଆ ନାହିଁ। ଅନେକ ସମୟରେ ଲୋକମାନେ ଉପବାସ କରନ୍ତି, 21 day fasting, 40 day fasting status ଲଗାନ୍ତି। ଆଉ ସେମାନେ କହନ୍ତି, ଆମର ଚର୍ଚ୍ଚ 40 ଡେ ଫାଷ୍ଟିଂ କରୁଛି, ଆମ ଚର୍ଚ୍ଚ 21 ଡେ ଫାଷ୍ଟିଂ କରୁଛି, ଆମ ଚର୍ଚ୍ଚ 100 ଡେ ଫାଷ୍ଟିଂ କରୁଛି। ଏ ପ୍ରକାର ଅନେକ କରନ୍ତି। ଆଉ ସେ ସବୁ ଉପବାସ ଗୁଡିକ ଶକ୍ତିଶାଳୀ ଉପବାସ ନୁହେଁ। ଲୋକ ଜାଣୁଛନ୍ତି, ଓ ଆଙ୍କ ଚର୍ଚ୍ଚ 40 ଡେ ଫାଷ୍ଟିଂ କରୁଛି, ଆଙ୍କ ଚର୍ଚ୍ଚ 21 ଡେ ଫାଷ୍ଟିଂ କରୁଛି। ପ୍ରିୟମାନେ, ଆମମାନଙ୍କ ଉପବାସ ଯଦି ଶକ୍ତିଶାଳୀ ହଉ ବୋଲି ଯଦି ଆମେ ଚାହୁଁଛୁ, ତାହେଲେ ପ୍ରଭୁ ଆମକୁ ଶିଖେଇଛନ୍ତି, ଉପବାସ କରିବା ସମୟରେ ତୁମେ ଗୋପନରେ କର, କେହି ନ ଜାଣନ୍ତୁ, କାହାକୁ ଜଣେଇବାର ମଧ୍ୟ ଆବଶ୍ୟକ ନାହିଁ। ଏଇଟା ହେଲା ଆମମାନଙ୍କର ଶକ୍ତିଶାଳୀ ଉପବାସ। ଯଦି ଆମେ ଶକ୍ତିଶାଳୀ ଉପବାସ କରିବା, ତାହେଲେ ଆମର ପରମେଶ୍ୱର, ଲେଖାଗଲା ଯେ ତୁମ୍ଭମାନଙ୍କର ପିତା ସେ ଗୋପନରେ ଦେଖନ୍ତି ଆଉ ସେ ତୁମ୍ଭମାନଙ୍କୁ ଫଳ ଦେବେ, ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ସେ ଆମମାନଙ୍କୁ ଶକ୍ତି ଦେବେ। ଏଥିପାଇଁ ଆମମାନେ ଶକ୍ତିଶାଳୀ ଉପବାସ କରିବା। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କେତେ ଦିନ ଆମେ ଫାଷ୍ଟିଂ କରିବା, ଫାଷ୍ଟିଂ କରିବା ସମୟରେ ପାଣି ପିଇବାର କି ନାହିଁ, ଫାଷ୍ଟିଂ କରିବା ସମୟରେ ଆମମାନେ କଣ କରିବା, ଏସବୁ ବିଷୟ ଗୁଡିକ ନ କହି ସେ ପ୍ରଥମରେ କହିଲେ ଯେ ଆମକୁ ଗୋପନରେ ଉପବାସ କରିବାର ଅଛି। ଏଇ ଗୋପନର ଉପବାସ ହଉଛି ଶକ୍ତିଶାଳୀ ଉପବାସ। ଏଇ ଉପବାସ ଯଦି ଆମେ କରିବା, ତାହେଲେ ପ୍ରକୃତରେ ଆମେ ଶକ୍ତି ପାଇପାରିବା। ଆଉ ଗୋଟେ ପଦ ପଢିବା, ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟର 21 ପଦରେ, କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ପର୍ବତକୁ ଯାଇଥିଲେ, ତାଙ୍କ ସହିତ ପିତର, ଯୋହନ, ଯାକୁବ ଏ ତିନି ଜଣ ଶିଷ୍ୟଙ୍କୁ ଧରି ସେ ପର୍ବତ ଉପରକୁ ଗଲେ, ରୂପାନ୍ତରିତ ହେଲେ। ପର୍ବତ ଉପରେ ବହୁତ ବହୁତ ଭୟଙ୍କର ବିଷୟ ଗୁଡିକ ଘଟୁଥିଲା। ମାତ୍ର ପର୍ବତ ତଳେ ତାଙ୍କର ଯୋଉ ଶିଷ୍ୟମାନେ ଥିଲେ, ଗୋଟିଏ ବାପା ତାଙ୍କ ପୁଅକୁ ଧରିକିନା ଆସିଥିଲେ। ତାଙ୍କଠାରୁ ଏମାନେ ଭୂତ ଛଡେଇବା ପାଇଁ ଚେଷ୍ଟା କଲେ, ସେ ପୁଅକୁ ଅଶୁଚି ଆତ୍ମାରୁ ମୁକ୍ତ କରିବା ପାଇଁ ଚେଷ୍ଟା କଲେ, ମାତ୍ର ସେମାନେ ପାରିଲେ ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥା ପଦରେ ସେହି ବ୍ୟକ୍ତିଙ୍କ ଠାରୁ, ସେହି ପୁଅଙ୍କ ଠାରୁ ଭୂତ ବାହାର କରିଦେଲେ। ଭୂତ ବାହାର କରିଦେଲା ପରେ ଶିଷ୍ୟମାନେ ପଚାରୁଛନ୍ତି, ଆମେ କାହିଁକି ଭୂତ ଛଡେଇ ପାରିଲୁ ନାହିଁ, ଆମେ କାହିଁକି ବିଫଳ ହେଇଗଲୁ? ଯେତେବେଳେ ଏଇ ପ୍ରକାର କହିଲେ, ସେତେବେଳେ ପ୍ରଭୁ ତାଙ୍କୁ କହିଲେ ଯେ ଏଇ ପ୍ରକାର ଭୂତ କେବଳ ପ୍ରାର୍ଥନାରେ ଯାଏ ନାହିଁ, କେବଳ ଉପବାସରେ ଯାଏ ନାହିଁ। ଏଇ ପ୍ରକାର ଭୂତକୁ ଯଦି ତୁମମାନେ ଛଡେଇବାର ଅଛି, ଏଇ ପ୍ରକାର ଭୂତକୁ ଯଦି ପରାଜୟ କରିବାର ଅଛି, ତାହେଲେ ତୁମକୁ ପ୍ରାର୍ଥନା ଓ ଉପବାସ କରିବାକୁ ପଡିବ। ଆଜି ଅନେକ ଜଣ ଉପବାସ କରନ୍ତି, ମାତ୍ର ସେ ଉପବାସର ସହିତ ପ୍ରାର୍ଥନା ନଥାଏ। ଉପବାସର ସହିତ ଯଦି ପ୍ରାର୍ଥନା ନଥାଏ, ତାହେଲେ ତାହା ଶକ୍ତିଶାଳୀ ଉପବାସ ହୋଇପାରିବ ନାହିଁ। ସେଥିପାଇଁ ପ୍ରଭୁ ଆମକୁ ଶିଖାଉଛନ୍ତି, କହୁଛନ୍ତି, ତୁମେ ଯଦି ଶକ୍ତିଶାଳୀ ଉପବାସ କରିବା ପାଇଁ ଚାହୁଁଛ, ଗୋପନରେ କର। ଆଉ ଶକ୍ତିଶାଳୀ ଉପବାସ କରିବା ପାଇଁ ଚାହୁଁଛ, ତାହେଲେ ଉପବାସ ସହିତ ପ୍ରାର୍ଥନାକୁ ଯୋଗ କର। ପ୍ରିୟମାନେ, ଆମେ ଅନେକ ଜଣ ଅଛୁ, ଆମେ ବିଭିନ୍ନ ପ୍ରକାର କାମଧନ୍ଦା ଗୁଡିକ କରୁ ଆମେ। ମାତ୍ର କାମଧନ୍ଦା କରିବା ସମୟରେ ଆମକୁ ଯୋଉ ସମୟରେ ଗୋଟେ ଲିଜର ଟାଇମ ମିଳୁଛି, ଆମମାନଙ୍କର ଲଞ୍ଚ ବ୍ରେକ୍ ହେବ, ଲଞ୍ଚ ବ୍ରେକ୍ ସମୟରେ ଆମେ ପ୍ରାର୍ଥନା କରିପାରିବା, ଉପବାସ ଆମେ କରିପାରିବା। ଆମେ ଲଞ୍ଚ ବ୍ରେକ୍ ସମୟରେ ଯୋଉମାନେ ଉପବାସ କରୁଛନ୍ତି ଦିନ ସାରା, ଆଉ ଲଞ୍ଚ ବ୍ରେକ୍ ସମୟରେ ଆପଣମାନେ ସମୟ ବାହାର କରି ଆପଣମାନେ ପ୍ରାର୍ଥନାରେ ସମୟ ବିତାନ୍ତୁ। ଯୋଉ ସମୟରେ ମଧ୍ୟ ଟିକେ ସମୟ ମିଳୁଛି, ଫୋନ ଦେଖିବା, ଆ ସହିତ ଗପିବା, ଏସବୁ ନ କରି ଆପଣ ସମୟ ବାହାର କରି ଉପବାସ କରନ୍ତୁ। ଯୋଉ ସମୟରେ, ସରି, ସମୟ ବାହାର କରି ପ୍ରାର୍ଥନା କରନ୍ତୁ। ଯୋଉ ସମୟରେ ଆପଣ ଉପବାସ ଓ ପ୍ରାର୍ଥନା ଉଭୟକୁ ଆପଣ ମିଶେଇବେ, ତାହା ଗୋଟେ ଶକ୍ତିଶାଳୀ ଉପବାସ ହେବ ପ୍ରିୟମାନେ। ସେଥିପାଇଁ ଆମମାନେ ସେଇ ପ୍ରକାର ଉପବାସ ଦ୍ଵାରା ଅନ୍ୟମାନଙ୍କର ଭୂତ ଛଡେଇ ପାରିବା, ଆମର ଭୂତ ମଧ୍ୟ ଆମେ ଛଡେଇ ପାରିବା। ଆମେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଢିବା ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 3 ପଦ। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଯିହୋଶାଫଟଙ୍କର ପ୍ରତିକୂଳରେ ତିନି ତିନି ଜଣ ରାଜା ତାଙ୍କ ବିରୁଦ୍ଧରେ ଉଠି ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ତାଙ୍କୁ ବିନାଶ କରିବା ପାଇଁ ଆସୁଛନ୍ତି, ତାଙ୍କୁ ପରାଜୟ କରିବା ପାଇଁ ଆସୁଛନ୍ତି। ସେଇ ସମୟରେ ଯିହୋଶାଫଟ ଭୟଭୀତ ହେଇଗଲେ, ଡରିଗଲେ ସେ। ଆଉ ସାଙ୍ଗେ ସାଙ୍ଗେ ସେ ଯିହୁଦାର ସର୍ବତ୍ର ଉପବାସ ସେ ଘୋଷଣା କରାଉଛନ୍ତି। ଉପବାସ ଘୋଷଣା କରି ପ୍ରଭୁଙ୍କର ମୁଖ ଅନ୍ୱେଷଣ କରୁଛନ୍ତି। ପ୍ରଭୁ କହିଲେ, ଏ ଯୁଦ୍ଧ ତୁମର ନାହିଁ, ଏ ଯୁଦ୍ଧ ମୋର ଅଟେ। ଯେତେବେଳେ ପରମେଶ୍ୱର କହୁଛନ୍ତି, ତୁମେ ଖଣ୍ଡା କାତି ଧରି ଯାଅ ନାହିଁ ଯୁଦ୍ଧକୁ, ତୁମମାନେ ବୀଣା ଧର, ତୁମେ ଗିଟାର ଧର, ତୁମେ ନେବଳ ଧର, ତୁମେ ଗାୟନ କରି କରି ଯାଅ। ଯଦି ଆମେ ପଢିବା 22 ପଦ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 22 ପଦ ଲେଖାଗଲା, ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମ୍ମୋନ ଓ ମୋୟାବର ଓ ସେୟର ପର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ। ଆମମାନେ ଗୁପ୍ତରେ ଉପବାସ କରିବା, ପ୍ରାର୍ଥନା ଉପବାସ ମିଶେଇ କରିବା। ଏହାପରେ ଉପବାସ ସହିତ ପ୍ରଶଂସା ମଧ୍ୟ ରହିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଉପବାସ ସହିତ ପ୍ରଶଂସା ରହିବ, ତାହା ଶକ୍ତିଶାଳୀ ଉପବାସ ହେବ। ପରମେଶ୍ୱର କହିଲେ, ଖଣ୍ଡା କାତି ଦରକାର ନାହିଁ, ତୁମେ ଉପବାସ କରିଛ, ଏବେ ତୁମେ ୱର୍ସିପ କର, ଏବେ ପ୍ରଶଂସା କର, ପ୍ରଭୁଙ୍କର ଗୌରବ କର। ସେଇ ସମୟରେ ପରମେଶ୍ୱରଙ୍କ ଶକ୍ତି ତୁମ ପାଖକୁ ଆସିବ ଆଉ ତୁମ ଶତ୍ରୁମାନଙ୍କୁ ପରାଜୟ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ମଧ୍ୟ ଆମେ ଉପବାସ କରୁଛୁ, ଆମେ ଶକ୍ତିଶାଳୀ ଉପବାସ କରୁ। ଏହା ଆମମାନଙ୍କର ପରମେଶ୍ୱରଙ୍କ ଇଚ୍ଛା। ଆମେ ଶକ୍ତିଶାଳୀ ଉପବାସ ମାନେ କଣ? ଗୁପ୍ତରେ ଉପବାସ ଆମେ କରିବା, ଦୁନିଆ ଲୋକ ଜଣେଇବା ନାହିଁ। ଆମ ଘର ଲୋକ ଜାଣିବେ ଯେ ଆଜି ମୋ ସ୍ୱାମୀ ଉପବାସ କରୁଛନ୍ତି, ମୋ ଡାଡି ଉପବାସ କରୁଛନ୍ତି କି ମୋ ସ୍ତ୍ରୀ ଉପବାସ କରୁଛନ୍ତି। ଏହା ଘର ଲୋକ ଜାଣିବେ। ଘର ଲୋକ ନିହାତି ଜାଣିବାର ଆବଶ୍ୟକ ରହିଛି। ମାତ୍ର ଦୁନିଆ ଲୋକଙ୍କୁ ଆମେ ଜଣେଇବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯେତେ ଦୂର ସମ୍ଭବ ଆମମାନେ ଗୁପ୍ତରେ ଆମମାନଙ୍କୁ ଉପବାସ କରିବା, ଉପବାସର ସହିତ ପ୍ରାର୍ଥନାକୁ ଯୋଗ କରିବା, ଉପବାସର ସହିତ ଆମମାନେ ପ୍ରଶଂସା, ସ୍ତୁତି, ଆରାଧନାକୁ ଆମେ ଯୋଗ କରିବା। ତାହା ଦ୍ୱାରା ଆମର ଉପବାସ ଶକ୍ତିଶାଳୀ ଉପବାସ ହବ ପ୍ରିୟମାନେ। ଆଉ ପ୍ରଭୁ ଚାହାନ୍ତି ଏଇ ଦିନ ମାନଙ୍କରେ ଆମମାନେ ଗୋଟେ ଶକ୍ତିଶାଳୀ ଉପବାସ କରିବା। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଗୌରବମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କୁ ଦୟା ଅନୁଗ୍ରହ କରି ଶକ୍ତିଶାଳୀ ଉପବାସ କଣ ସେ ବିଷୟରେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ତୁମେ କଥା କହିଛ। ପ୍ରିୟ ପ୍ରଭୁ, ଯୋଉମାନେ ଉପବାସ ନଉଛନ୍ତି ସେମାନେ ଗୋଟେ ଶକ୍ତିଶାଳୀ ଉପବାସ ସେମାନେ କରିପାରିବେ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ଲୋକ ଦେଖାଣିଆ ଉପବାସ ନ କରି ପ୍ରଭୁ ସେମାନେ ଶକ୍ତିଶାଳୀ ଉପବାସ କରନ୍ତୁ। ଆମମାନେ ସମସ୍ତେ ଗୋଟେ ଶକ୍ତିଶାଳୀ ଉପବାସ ଆମେ କରିବୁ। ଦୟାକରି ତୁମେ ଅନୁଗ୍ରହ କର। ଉର୍ଦ୍ଧ୍ୱରୁ ବୁଦ୍ଧି, ଜ୍ଞାନ, ଶକ୍ତି, ଆତ୍ମାଙ୍କର ପ୍ରଭୁ ସମ୍ପୂର୍ଣ୍ଣ ଅଭିଷେକ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord.